ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳି। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ମେଣ୍ଟର ନାମ ଇଣ୍ଡିଆ ରହିଥିବା ସୂଚନା। କଂଗ୍ରେସ ପିଏମ୍ ପଦ ପାଇଁ ଆଶାବାଦୀ ନୁହେଁ କହିଲେ ଖଡ଼ଗେ। ଏକ ହୋଇ ଲଢ଼ିବା ଉପରେ ଜୋର ଦେଲେ ମମତା, ପାୱାର, କେଜରିୱାଲ ଏବଂ ଅଖିଳେଶ। ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବଡ଼ ବୈଠକ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ 38ଟି ଦଳର ନେତା। ପହଞ୍ଚିଲେ ପ୍ରଫୁଲ୍ଲ ପଟେଲ, ଏକନାଥ ସିନ୍ଦେ। ବୈଠକ ପୂର୍ବରୁ ବିରୋଧୀଙ୍କୁ ପିଏମ୍ଙ୍କ କଟାକ୍ଷ। କହିଲେ, ବିରୋଧୀଙ୍କ ପାଇଁ ପରିବାର ପ୍ରଥମ, ଦେଶ କିଛି ନୁହେଁ। ଘୂର୍ଣ୍ଣିବଳୟ ପ୍ରଭାବରେ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା। ଲକ୍ଷ୍ମୀଡୁଙ୍ଗୁରିରେ ପାହାଡ଼ରୁ ଖସିଲା ପଥର। ଜାତୀୟ ରାଜପଥ 53ରେ ଯାନବାହନ ଚଳାଚଳ ବ୍ୟାହତ। ବାଲେଶ୍ୱରରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରେନ୍। ଲୁପ୍ ଲାଇନ୍କୁ ଚାଲିଗଲା ବାଲେଶ୍ୱର ଭଦ୍ରକ ମେମୁ। ନୀଳଗିରି ରୋଡ ଷ୍ଟେସନ ନିକଟରେ ଘଟଣା। ଅଳ୍ପକେ ବର୍ତ୍ତିଗଲେ 500ରୁ ଅଧିକ ଯାତ୍ରୀ। ହଠାତ୍ ଟ୍ରେନ୍ ବ୍ରେକ୍ ମାରିଥିଲେ ପାଇଲଟ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 11 ଜଣିଆ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। ନିଆରା ଷ୍ଟାଇଲରେ ଡ୍ରେସ୍ ପିନ୍ଧି ଲୁଟୁଥିଲେ ଟଙ୍କା, ସୁନା। ଭୁବନେଶ୍ୱର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ପୂର୍ବରୁ ସିସିଟିଭିରେ କଏଦ ହୋଇଥିଲା ଲୁଟେରାଙ୍କ କାରନାମା। ଯାଜପୁର ଏନ୍ଏଚ୍ 16ରେ ବ୍ରିଜ୍ ଦବିଯିବା ଘଟଣା। କାରଣ ଖୋଜିବାକୁ ତନାଘନା ଆରମ୍ଭ। ସ୍ଥିତି ଅନୁଧ୍ୟାନ କଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। କହିଲେ, ଟେକ୍ନିକାଲ ଟିମ୍ର ତଦନ୍ତ ପରେ ନିଆଯିବ ପଦକ୍ଷେପ। ସଂଲଗ୍ନ ଅନ୍ୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ। ଏବଂ ଜମ୍ମୁ କାଶ୍ମୀରରେ ସେନାର ବଡ଼ ଆକ୍ସନ। ପୁଞ୍ଚରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର। ଚାରି ଆତଙ୍କବାଦୀ ସଫା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି।